ଅଛନ୍ତି ସମସ୍ତେ। ଆଜି ଅଛି ଆମ ଫିଲ୍ଡ ୱାର୍କର ଡେ 2। ଏମାନଙ୍କୁ ଦେଖି ଲାଗୁଛି ଏମାନେ ନୂଆ ସରକାର ଗଢ଼ିବେ ବୋଲି, ସେଥିପାଇଁ ଏତେ ସାରା ଯୋଜନା କରୁଛନ୍ତି ସକାଳୁ। ସେମାନେ ନୂଆ ସରକାର ଗଢ଼ିବେ କି ନାହିଁ ଜାଣିନୁ, ହେଲେ ଡଗେଶ ଭାଇ ଆମକୁ ଛାଡ଼ିକି ଦୌଡ଼ି ପଳେଇଲେ। ବଉଳ ଫୁଲର ବାସ ଚଉଟଇ ଚଉପାସ, ବସ୍ ପଳେଇଯିବ ଭାଇ, ଜଲ୍ଦି ପଳେଇ ଆସ। ସମୟ କାହାକୁ ଅପେକ୍ଷା କରେନି, ହେଲେ ଆମେ ଗାଡ଼ି ଅପେକ୍ଷା କରୁ କରୁ ଆମର ସକାଳୁଟା ପଳେଇଗଲାଣି। ଆଉ ଫାଇନାଲି ଆମେ ଗାଡ଼ିରେ ବସିଗଲୁ। ଆଉ ଏଇଟା ହେଉଛି ମୁଁ, ଆଉ ବାକି ମୋ ପଛରେ ମୋର ଗୋଷ୍ଠୀ ମାନେ ବସିଛନ୍ତି। ଭାଇକୁ ଦେଖି ଲାଗୁଛି କାନରେ ଇୟରଫୋନ୍ ନୁହେଁ, ସେ ଇଲେକ୍ଟ୍ରିକ୍ କାନରେ ଲଗେଇଦେଲେ। ଭାଇ ତ ଆମର କାଲି ଭଳିଆ ଆଜି ବି ଦୁଃଖରେ ଅଛନ୍ତି। ଗାଡ଼ି ଭିତରେ ସବୁଠୁ ଖୁସି ମଣିଷ ହେଉଛନ୍ତି ଇଏ। କ'ଣ ପାଇଁ ଟିକେ ଦେଖିଲେ ଜାଣିବ।
ଆମ ଘରେ ଗେଲେ ଗେଲେ କହୁଥିଲେ ବହୁ କରିବେ ତତେ, ମନେ ମନେ ଭାବୁଛି ମୁଁ ବାଳିକା ବଧୁ, ବାଳିକା ବଧୁ, ବାଳିକା ବଧୁ।
ଗାଁ ରାସ୍ତାରେ ପାଦ ଦଉ ଦଉ ପାଦ ମୋର ଖସିଗଲା ଗୋବର ଉପରେ। ତଥାପି ହାର ନ ମାନି ଆମେ ଆଗକୁ ବଢ଼ି ଚାଲିଲୁ। ଶେଷରେ ମୋତେ ଏକା ଚାଲିବାକୁ ପଡ଼ିଲା। ଚାଲୁ ଚାଲୁ ହଜି ଯାଇଥିବା ଭାଇଟାକୁ ପାଇଲି, ଆଉ ଲୋକମାନଙ୍କୁ ତ ପାଇଲୁନି, କାହାକୁ ପଚାରିବୁ? ଶେଷରେ ପାରାମାନଙ୍କୁ ପାଇଲୁ, କିନ୍ତୁ ସେମାନେ କ'ଣ କହିଲେ ଶୁଣ।
ବରକୋଳି ଖାଇନଥିବେ, ଦେଖନ୍ତୁ ଏଇ ଆମ ଭାଇମାନେ ଖାଉଛନ୍ତି, ଭଉଣୀମାନେ ଖାଉଛନ୍ତି।
ଏଠି ରଖିକି
ଖାଉଛନ୍ତି।
ଗୁପଚୁପ ସିନା ଖାଇଦେଲୁ, ହେଲେ ପଇସା ଆମର ପାଖରେ ନଥିଲା। ସେଥିପାଇଁ ଗୁପଚୁପ ବାଲା ଆମକୁ କାମ ଦେଇଦେଲେ। ଭଉଣୀ ଆମର ସେଥିପାଇଁ ପାଣି ଆଣୁଛନ୍ତି ଆଉ ରୋଷେଇ କରିକି ଗୁପଚୁପ ବାଲା ସିନା ମାରିଦେଲୁ ରୋଷେଇ କରିକି ଦେବା ପାଇଁ, କିନ୍ତୁ ନିଆଁ ଜଳୁନି। ଆଉ ଜଣେ ଭଉଣୀ ଆମର ଏଠି ମସଲା ବାଟୁଛନ୍ତି। ତଥାପି ଆମର ପେଟ ପୁରିଲାନି। ଆମେ ଦୋକାନରୁ ଆଉ 10ଟା ଚିପ୍ସ କିଣିକି ଆଣିଲୁ। ଆମେ ସିନା ଚିପ୍ସ ଖାଇକି ପେଟ ପୁରେଇ ଦେଲୁ, ଆଉ ଅନ୍ୟମାନେ କ'ଣ କରିବେ? ତା ପାଇଁ ବି ଗୋଟେ ବ୍ୟବସ୍ଥା ଅଛି ନା। ଆଉ ଆମ ସମସ୍ତଙ୍କର ଦୁଃଖ ସୁଖର ସାଥୀ ସିଏ ହେଉଛି ଆମର ମୁଢ଼ି ମାଉସୀ।
ହେଲା ନା?
ତାଙ୍କ ଘରେ ସିନା ଆମେ ଖାଇଦେଲୁ, କିନ୍ତୁ ସଫା କିଏ କରିବା? ଆମକୁ ହିଁ କରିବା ପାଇଁ ପଡ଼ିବ। ତ ଭଉଣୀ ଆମର ଝାଡ଼ୁ ମାରିକି ଘର ଦାଣ୍ଡଟା ସଫା କରିଲେ, ଆଉ ତାଙ୍କ ଲୋକ ବି ଖୁସି ହେଇଗଲେ।
ଆଜି ଆମେ ଆସିଥିଲୁ ସେଇ ପୁଣି ଗଡ଼ିବାରି ଭିଲେଜକୁ। ଆମର ଆଜି ଦ୍ୱିତୀୟ ଦିନ। ତ ଆମେ ଆସିଲୁ ଆଜି, କାଲିଠୁ ଆଜି ଟିକେ ଅଧିକ ଆମକୁ ଟିକେ ଖୁସି ଲାଗିଲା ସାଇଡ଼୍ରେ। କାଲି ପରେ ଆଜି ବି ଆସିଥିଲୁ ଆମେ କାମ କରିବା ପାଇଁ, କିନ୍ତୁ ଲୋକମାନେ ନଥିଲେ।
ଆଜିର ଭିଡ଼ିଓଟି ଏତିକି ରହିଲା। ଭଲ ଲାଗିଲେ ଲାଇକ୍ କରନ୍ତୁ। ନେକ୍ସଟ ଡେକୁ ଦେଖା ହେବା।